ସାଧାରଣତଃ ବାଇ ଇଲେକ୍ସନ ମାନଙ୍କରେ ନିର୍ବାଚନ ମାହୋଲ ବହୁତ ଜମିଥାଏ। ସେତିକି ବେଳେ ଜମିଥାଏ ଯେତେବେଳେ ବଡ଼ ବଡ଼ ରାଲି ହେଇଥାଏ, ମୋଟରସାଇକେଲ ରାଲି ହେଇଥାଏ, ବଡ଼ ବଡ଼ ସଭା ହେଇଥାଏ, ଅଧିକ ଲୋକଙ୍କ ଗ୍ୟାଦରିଂକୁ ନେଇକି ମିଟିଂ କରାଯାଇଥାଏ। କିନ୍ତୁ ବର୍ତ୍ତମାନର କୋଭିଡ ପରିସ୍ଥିତିରେ ଏସବୁ ହେବା ବର୍ତ୍ତମାନ ସମ୍ଭବ ନୁହେଁ। ତେଣୁକରି କୋଭିଡ କଟକଣାକୁ ନେଇକି ଯେତେବେଳେ କାର୍ଯ୍ୟକ୍ରମ ହେଉଛି, ସେତେବେଳେ ମାହୋଲଟା ମାନ୍ଦା ପରି ଲାଗୁଛି। ଦେଖନ୍ତୁ, ଆମେ ଲୋକମାନଙ୍କ ପାଖକୁ ଡୋର କ୍ୟାମ୍ପେନିଂରେ ଯିବୁ, ଆଉ କ୍ୟାଣ୍ଡିଡେଟ୍ ସବୁ ଜାଗାରେ ତ ଯିବା ସମ୍ଭବ ନୁହେଁ। ତେଣୁକରି ଆମ ନେତୃବୃନ୍ଦମାନେ ବିଭିନ୍ନ ଡୋର କ୍ୟାମ୍ପେନିଂକୁ ଯିବେ ଏବଂ ଛୋଟ ଛୋଟ ମିଟିଂ କରିକି ତାଙ୍କୁ ବୁଝେଇବେ, ଆଲୋଚନା କରିବେ। ନାଇଁ, ଦେଖନ୍ତୁ, ବିଜେଡି ବିଜେପି ଥିରେ କଥା ନାହିଁ, ଓଭରାଲି କୋଭିଡ ପାଇଁ ଏ କଥା ଟିକେ ଫିକା ପଡ଼ିକି ରହିବ। ନାଇଁ, ଏ କଥାରେ କୌଣସି ସତ୍ୟାସତ୍ୟ ନାହିଁ। ଆଗରୁ ବିଜୁ ଜନତା ଦଳ ବାଲେଶ୍ୱର ଜିଲ୍ଲାରେ ସମସ୍ତେ ଏକ ହେଇକି ଅଛନ୍ତି। ଆପଣମାନେ ମଧ୍ୟ ଲକ୍ଷ୍ୟ କରୁଥିବେ, ସମସ୍ତେ ଏକ ସ୍ୱରରେ ବିଜୁ ଜନତା ଦଳର ପ୍ରାର୍ଥୀ କେମିତି ଜିତିବେ ତା ପାଇଁ ମଧ୍ୟ ସମସ୍ତେ ଲାଗୁଛନ୍ତି ଆଉ ସମସ୍ତେ ମଧ୍ୟ ଲାଗିବେ। ଦେଖ, ଏଇ ପ୍ରେସ୍ ମିଟ୍ କରାଯାଇଛି କି ଲୋକମାନଙ୍କୁ ଗୋଟେ ଆପିଲ୍ କରିବା ପାଇଁ, ବାଲେଶ୍ୱରର ଜନସାଧାରଣଙ୍କୁ ଆପିଲ୍ କରିବା ପାଇଁ, ସେଥିପାଇଁ ପ୍ରେସ୍ ମିଟ୍ କରାଯାଇଛି କି ବିଜୁ ଜନତା ଦଳ ସପକ୍ଷରେ ଆପଣମାନେ ଭୋଟ ଦିଅନ୍ତୁ ବିକାଶ ପାଇଁ। ସେଥିପାଇଁ ମିଳିତ ଭାବରେ ଗୋଟେ ପ୍ରେସ୍ ମିଟ୍ ଡକାଯାଇଛି। ନାଇଁ, ମୁଁ ଭାବୁନି କି ଦଳ ଭିତରେ କୌଣସି ଦ୍ୱନ୍ଦ୍ୱ ଅଛି ବୋଲି, କିନ୍ତୁ ଯେତିକି ଆମ ପାଖରେ ଖବର ଅଛି, ବିଜୁ ଜନତା ଦଳ ଆଜିକା ଦିନରେ ପ୍ରଚାରରେ ଖୁବ୍ ଆଗରେ ଅଛି। ନାଇଁ, ମାନ୍ୟବର ମନ୍ତ୍ରୀ ନିର୍ବାଚନ ପ୍ରଚାର କାର୍ଯ୍ୟ ସହିତ ବି କୋଭିଡ ପାଇଁ ଯାହା କାର୍ଯ୍ୟ ହେବା କଥା ପ୍ରତ୍ୟେକ ଦିନ ସେ କରୁଛନ୍ତି। ତାଙ୍କର ପ୍ରାଇଭେଟ ସେକ୍ରେଟାରୀ ଅନ୍ୟମାନେ ମଧ୍ୟ ଭୁବନେଶ୍ୱରରେ ଅଛନ୍ତି। ଲଗାତାର ଭାବରେ ମାନ୍ୟବର ସ୍ୱାସ୍ଥ୍ୟମନ୍ତ୍ରୀ ଲଗାତାର ଭାବରେ ସମସ୍ତଙ୍କ ସହିତ ଫୋନରେ ଯୋଗାଯୋଗରେ ଅଛନ୍ତି। ଦେଖନ୍ତୁ, ସିଏ ତ ବିରୋଧୀ ଲୋକ ଏମିତି ବହୁତ କଥା କହିବେ, କିନ୍ତୁ ଆପଣ ଜାଣିଛନ୍ତି କି କୋଭିଡ ପରିଚାଳନା ପାଇଁ ଆମ ରାଜ୍ୟ ସମଗ୍ର ଭାରତବର୍ଷରେ ଏକ ନମ୍ବର ଏବଂ ଅନ୍ୟ ରାଜ୍ୟ ଅପେକ୍ଷା ମୃତ୍ୟୁ ସଂଖ୍ୟା ଦୃଷ୍ଟିକୋଣରୁ ହେଉ ବା ସଂକ୍ରମିତ ଦୃଷ୍ଟିକୋଣରୁ ଓଡ଼ିଶା ଖୁବ୍ ଭଲ ଅବସ୍ଥାରେ ଅଛି। ତେଣୁକରି ଏକଥା ପୁଣି ହେଉଛି କେମିତି? ମାନ୍ୟବର ସ୍ୱାସ୍ଥ୍ୟମନ୍ତ୍ରୀ ଏକଥାକୁ ଗୁରୁତ୍ୱର ସହିତ ନେଉଛନ୍ତି, ତାଙ୍କର ଯେଉଁମାନେ ଅଫିସିଆଲ ଅଛନ୍ତି ତାଙ୍କ ସହିତ ଆଲୋଚନା କରୁଛନ୍ତି, ପଦକ୍ଷେପ ନେଉଛନ୍ତି, ଯେଉଁଥିପାଇଁ କି ଆଜିକାର ସ୍ଥିତି ନାଇଁ। ତା ସହିତ ବି ସେ ସବୁ କଥା ତାଙ୍କୁ କରିବାକୁ ପଡ଼ିବ। ମନ୍ତ୍ରୀ ଭାବରେ ତାଙ୍କୁ ସବୁ କଥା କରିବାକୁ ପଡ଼ିବ ଏବଂ ସେ ସବୁ କଥା କରିବା ପାଇଁ ଉଦ୍ୟମ କରୁଛନ୍ତି।